ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର୍ର ନନ୍ଦିକେଶ୍ୱରୀ କାବ୍ୟର ଅବଶିଷ୍ଟ ଅଂଶ ବା ପରବର୍ତ୍ତୀ ଭାଗ। ଆମେ ପଢ଼ିଥିଲେ ଯେ ଶିବିରରେ ମାନେ ଯୋଦ୍ଧାଗଣ, ରାଜା ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ଯୋଦ୍ଧାଗଣ ଅନେକ ଦିନ ଧରି ଅପେକ୍ଷା କରି କରି ଶେଷରେ ନିରାଶ ହେଇଯାଇଛନ୍ତି ଏବଂ ନିଜ ଦେଶକୁ ବାହୁଡ଼ି ଯିବାର ବାସନା ମନରେ ପୋଷଣ କରିଛନ୍ତି। ସେହି ହେତୁରୁ ସେମାନେ ମନ୍ତ୍ରଣା କରୁଛନ୍ତି ଯେ ଜୟ ଆଶା, ଆମେ ଜୟଲାଭ କରିବାର ଆଶା ତ ଆମ ହୃଦୟରୁ ଅନ୍ତର ହେଇଗଲା। ସେନାପତିଙ୍କ ଉପରେ ଆମର ଯେଉଁ ଆଶା ଟିକକ ଥିଲା, ଯେଉଁ ବିଶ୍ୱାସ ଟିକକ ଥିଲା, ତାହା ଧୂଳିସାତ ହେଇଗଲା। ଆଜି ହେବ, କାଲି ଯୁଦ୍ଧ ହେବ, ପରଦିନ ଯୁଦ୍ଧ ହେବ, ଏଇଭଳିଆ କହି କହି ଯେଉଁ ଆମ ମନରେ ଆଶା ଟିକିଏ ଥିଲା ଯୁଦ୍ଧ ଜୟର ଆଶା, ସେହି ଆଶା ଆଉ ଫଳବତୀ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ନିଜ ନିଜ ଦେଶକୁ ବାହୁଡ଼ି ଯିବା ହିଁ ଉଚିତ ହେବ। ଏହି କଥା ସେମାନଙ୍କ ଇଙ୍ଗିତରୁ, ସେମାନଙ୍କର ହାବଭାବରୁ ଜାଣିପାରିଛନ୍ତି ସେନାପତି ଏବଂ ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଧ୍ରୁବ ସତ୍ୟ ବାଣୀ ତାଙ୍କ ଆଗରେ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଆଉ ଗୋଟିଏ ଦିନ ଅପେକ୍ଷା କର, ଆଉ ଗୋଟିଏ ରାତ୍ରି ଅପେକ୍ଷା କର, ଆଉ ଗୋଟିଏ ରାତ୍ରି ପରେ ଯଦି କିଛି ଏମିତି କିଛି ନ ଘଟେ ତାହେଲେ ତୁମେ ସମସ୍ତେ ବା ଆମେ ସମସ୍ତେ ଫେରିଯିବା ନିଜ ନିଜ ଦେଶକୁ। ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏ ବାଣୀକି ସେ ପୁଣି କହୁଛନ୍ତି, ଏ ବାଣୀକି ମୋର ଧ୍ରୁବ କରି ଜାଣ, ଏ ବାଣୀକୁ ମୋର ଧ୍ରୁବ ସତ୍ୟ ମାନେ ଅଟଳ ସତ୍ୟ ବୋଲି ଭାବ। ଏହା କହି ତାଙ୍କୁ ଚୋର ବୀରବର ରାତ୍ରୁ ହୋଇଥିଲେ ଏହା କହିଦେଇଥିଲେ ତାଙ୍କୁ। ଏବଂ ମାନେ ସେ ଭାବୁଥିଲେ ଯେ ରାତିରୁ ଚୋର ବୀରବର ମାନେ ଚୋଡ଼ଗଙ୍ଗ ଦେବ ରାତ୍ରି ସମୟରୁ ହିଁ ଶିବିରରୁ ବାହାର ହେଇଯାଇଥିବାର ସେ ଘଟଣା ସେ ଜାଣନ୍ତି, ସେନାପତି ଜାଣନ୍ତି। ସେଇ କଥା ସେ ମନରେ ଭାବୁଛନ୍ତି। ରାତ୍ରୁ ହୋଇଥିଲେ ଶିବିରୁ ଅନ୍ତର ଆସିଲେଣି ବୀର ଶିବିରେ ବାହୁଡ଼ି। ଏହା କହି ତାଙ୍କୁ ଚୋର ବୀରବର ରାତ୍ରୁ ହୋଇଥିଲେ ଶିବିରୁ ଅନ୍ତର ଆସିଲେଣି ବୀର ଶିବିରେ ବାହୁଡ଼ି, ମୁହୂର୍ତ୍ତେ ଚୌଦିଗେ ପଡ଼ିଗଲା ହୁଡ଼ି। ବର୍ତ୍ତମାନ ସେଇ ମାନେ ସେଇ ବୀରବର ବୀରଶ୍ରେଷ୍ଠ ସେଇ ଚୋଡ଼ଗଙ୍ଗ ଦେବ ବର୍ତ୍ତମାନ ଶିବିରକୁ ବାହୁଡ଼ି ଆସିଲେଣି ଏବଂ ଏଇ କଥାଟି ଚତୁର୍ଦିଗରେ ହୁରି ପଡ଼ିଗଲାଣି, ଅର୍ଥାତ୍ ପ୍ରଚାର ହେଇଗଲାଣି। ହୁଡ଼ି କହିଲେ ହୁରି ପଡ଼ିବା। ଆସିଲେ ସାମନ୍ତେ ପାତ୍ର ମିତ୍ର ଆଦି, ଆସିଲେ ସୈନିକେ ମନେ ଆଶା ବାନ୍ଧି। ତାଙ୍କୁ ଏଇ କଥା ଯେତେବେଳେ ସେ ସେନାପତିଙ୍କ ମୁଖରୁ ଶୁଣି ଦେଇଛନ୍ତି, ସବୁ ପାତ୍ର ମନ୍ତ୍ରୀଗଣ ସୈନିକଗଣ ସମସ୍ତେ ମାନେ ମନ ଭିତରେ ଗୋଟେ ଆଶା ରଖିଲେ, ଯାହା ହଉ ଯାହା ବି କିଛି ହେବ ଆଜି ରାତିକ ମଧ୍ୟରେ ହେବ, ଯଦି କିଛି ବି ନ ହେବ ତାହେଲେ ଆମେ ସମସ୍ତେ ନିଜ ଦେଶକୁ ବାହୁଡ଼ି ଯିବୁ। ଏଇ ବାସନା ତାଙ୍କ ମନରେ ଜାଗରିତ ହୋଇଥିଲା। ଆଉ ସେଇ ବାସନା ଖୁବ୍ ଶୀଘ୍ର ଫଳବତୀ ହେଉଥିବାର ଜାଣି ସେମାନେ ସମସ୍ତେ ଆଶ୍ୱସ୍ତ ହେଇଛନ୍ତି ଆଉ ସମସ୍ତେ ଆସିଛନ୍ତି। ମନ୍ତ୍ରୀ ବାସୁଦେବ ମିଳିଲେ ଅଗ୍ରତେ, ସମ୍ଭାଷୀ ସାମନ୍ତ ଦଳେ ବିଧିମତେ। ତାପରେ ଏଇ ସମୟରେ ରାଜାଙ୍କ ସମ୍ମୁଖରେ ଆସିକରି ଉପସ୍ଥିତ ହେଇଛନ୍ତି ମନ୍ତ୍ରୀ ବାସୁଦେବ। ବାସୁଦେବ ହେଉଛନ୍ତି ଏଇ ଚୋଡ଼ଗଙ୍ଗ ଦେବଙ୍କର ମନ୍ତ୍ରୀ। ସେ ପୂର୍ବରୁ ସେ ହେଉଛନ୍ତି ଜଣେ ଉତ୍କଳୀୟ ବ୍ରାହ୍ମଣ, ଉତ୍କଳର ଜଣେ ବ୍ରାହ୍ମଣ, ଯିଏକି ଚୋଡ଼ଗଙ୍ଗ ଦେବଙ୍କ ମନ୍ତ୍ରିତ୍ୱ ସ୍ୱୀକାର କରିଥିଲେ। କିନ୍ତୁ ଏହାର ପୂର୍ବରୁ ସେ ଥିଲେ ସୁବର୍ଣ୍ଣ କେଶରୀଙ୍କର ମନ୍ତ୍ରୀ। ତାଙ୍କ ସହିତ କ'ଣ ହେଲା ମାନେ ଖୁବ୍ ଆତ୍ମୀୟତା ଥିଲା ଆଉ ମନ୍ତ୍ରୀ ହିସାବରେ ତାଙ୍କୁ ସଦୁପଦେଶ ସବୁବେଳେ ସେ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କିଛି ବିବାଦ ଜାତ ହେଲା, ଉଭୟଙ୍କ ମଧ୍ୟରେ ବାଦ ବିସମ୍ବାଦ ଆଦି ସୃଷ୍ଟି ହେଲା, ଯାହାଫଳରେ କି ତାଙ୍କୁ ଛାଡ଼ି ସେ ପଳେଇ ଆସିଛନ୍ତି ଏବଂ ତାଙ୍କର ଶତ୍ରୁ ଚୋଡ଼ଗଙ୍ଗ ଦେବଙ୍କର ଚୋଡ଼ଗଙ୍ଗଙ୍କୁ ଉତ୍କଳର ସିଂହାସନରେ ବସାଇବାର ଗୋଟେ ଚରମ ଲକ୍ଷ୍ୟ ନେଇ ଶତ୍ରୁକୁ ଗାଦିରୁ ହଟାଇ ଚୋଡ଼ଗଙ୍ଗ ଦେବଙ୍କୁ, ଶତ୍ରୁ କହିଲେ ଏଠାରେ ସୁବର୍ଣ୍ଣ କେଶରୀ, ବର୍ତ୍ତମାନ ତାଙ୍କର ଶତ୍ରୁ ପାଲଟି ଯାଇଛନ୍ତି ବାସୁଦେବଙ୍କର, ତେଣୁ ତାଙ୍କୁ ଗାଦିରୁ ହଟେଇ ଦେଇକିରି କିଭଳି ଚୋଡ଼ଗଙ୍ଗ ଦେବଙ୍କୁ ଉତ୍କଳର ଗାଦିରେ ବସାଇବେ, ସେଇ ମାନେ ତାଙ୍କ ସେଇଟା ହିଁ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେବେ ସେଇ ମନ୍ତ୍ରୀ ବାସୁଦେବ ଆସିକିରି ସମ୍ମୁଖରେ ଉପସ୍ଥିତ ହେଲେ। ସମ୍ଭାଷୀ ସାମନ୍ତ ଦଳେ ବିଧିମତେ ସେ ସମ୍ଭାଷଣ କଲେ, ସମସ୍ତଙ୍କୁ ମାନେ କିଛି କହିଲେ।
ସମ୍ଭାଷଣ କଲେ, ସାମନ୍ତ ଦଳମାନଙ୍କୁ କିଛି କହିଲେ, ନିୟମ ଅନୁସାରେ କିଛି କହିଲେ। ଜଳଦ ଗମ୍ଭୀର ସ୍ୱନେ ସେନାପତି ଆଶା ଉଦ୍ଦୀପନା ଭାସିଲେ ଭାରତୀ। ଜଳଦ ଗମ୍ଭୀର ସ୍ୱରରେ ମାନେ ଅତି ଗମ୍ଭୀରିଆ ଭାବରେ, ଗୁରୁଗମ୍ଭୀର ଭାବରେ କିଛି କହିଲେ। କ'ଣ କହିଲେ? ସମସ୍ତଙ୍କ ମଧ୍ୟରେ ମନ ମଧ୍ୟରେ ଆଶା ଉଦ୍ଦୀପନାକୁ ଜାଗ୍ରତ କଲେ ଯେ ତୁମେମାନେ ଚିନ୍ତା କର ନାହିଁ, ଖୁବ୍ ଶୀଘ୍ର ଆମେ ଆତ୍ମୀୟ ସ୍ୱଜନଙ୍କ ନିକଟରେ ପହଞ୍ଚିବା, ଆମ ନିଜ ଦେଶକୁ ବାହୁଡ଼ି ଯିବା, ଆଉ ସେଇ ସମୟ ଆଉ ବେଶୀ ଦୂର ନୁହେଁ, ମାତ୍ର ଗୋଟିଏ ରାତ୍ରି ତୁମେ ଅପେକ୍ଷା କର। ଏଇଆ ଭାବି ସମସ୍ତଙ୍କ ମନରେ ଆଶା ଜାଗ୍ରତ କଲେ। ଏଇ ସମୟରେ କ'ଣ ହେଇଛି? କାଠ ଯୋଡ଼ି ଶୁଭ୍ର ସିକତା ଶୟନ। କାଠଯୋଡ଼ି ନଦୀର ମାନେ ଶୁଭ୍ର ସିକତା ଯେଉଁ ଥିଲା, ସିକତା କହିଲେ ବାଲୁକା, ବାଲୁକା ରାଶି, ସେଇ କାଠଯୋଡ଼ି ତୀରର ଶୁଭ୍ର ବାଲୁକା ଶଯ୍ୟା, ଯେଉଁ ବାଲୁକା ଶଯ୍ୟା ଥିଲା ତାକୁ ଭେଦିକିରି କୁଆଁ ତାରା ମଣ୍ଡିଲେ ଗଗନ। ସେଇ ବାଲୁକା ଶଯ୍ୟାକୁ ଭେଦିକିରି କୁଆଁ ତାରା ଆକାଶକୁ ମଣ୍ଡନ କଲେ, ମାନେ ଆକାଶରେ ଭାସି ଉଠିଲେ, ଆକାଶରେ ଦେଖାଗଲେ। କୁଆଁ ତାରା ସାଧାରଣତଃ କେତେବେଳେ ଦେଖାଯାଏ ଆକାଶରେ? ସାଧାରଣତଃ ପାହାନ୍ତି ସମୟରେ ଦେଖାଯାଏ, 3ଟା 4ଟା ଭିତରେ ଦେଖାଯାଏ। ଅବଗାହି କାଠ ଯୋଡ଼ି ପୂତ ଜଳେ, ତନୁଚ୍ଛଦେ ତନୁ ଆବରି ଚଞ୍ଚଳେ। ମାତୃପାଦ ପଦ୍ମ ଉଦ୍ଦେଶ୍ୟେ ଜୁହାରି, ଅସି ହସ୍ତେ ମୁହିଁ ହେଲି ନଦୀ ପାରି। ବର୍ତ୍ତମାନ ଆସିଯାଇଛି ସେଇ ଚୋଡ଼ଗଙ୍ଗ ଦେବଙ୍କର କଥା, ସେ କ'ଣ କଲେ ସେଇ ସବୁ ହିଁ ଏଠାରେ ଉପସ୍ଥାପନ କରାଯାଇଛି। ଅବଗାହି କାଠ ଯୋଡ଼ି ପୂତ ଜଳେ। ତାପରେ ଚୋଡ଼ଗଙ୍ଗ ଦେବ କ'ଣ କରୁଛନ୍ତି? ଏଇଭଳି ଏକ ପାହାନ୍ତି ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସେ ଯାଇଛନ୍ତି, ଅବଗାହନ କରିଛନ୍ତି, ଓହ୍ଲେଇଛନ୍ତି ଜଳକୁ ଏବଂ ସ୍ନାନ କରିଛନ୍ତି। ପୂତ ଅର୍ଥାତ୍ ପବିତ୍ର ଜଳରେ, କାଠଯୋଡ଼ିର ପବିତ୍ର ଜଳରେ ସ୍ନାନ କରିଛନ୍ତି, ତନୁକୁ ଆଚ୍ଛାଦିତ କରିଛନ୍ତି ସେଇ ଜଳରେ ଏବଂ ମାତୃପାଦ ପଦ୍ମ ଉଦ୍ଦେଶ୍ୟେ ଜୁହାରି। ମାତୃପାଦ ପଦ୍ମ କହିଲେ ଗଙ୍ଗା ଦେବୀ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କର ଜନନୀ ମା। ତେଣୁ ସେହି କିମ୍ବଦନ୍ତୀ, ଏହି କିମ୍ବଦନ୍ତୀ ହିଁ ମାନେ ପ୍ରସିଦ୍ଧ ରହିଛି। ତେଣୁ ଗଙ୍ଗା ଦେବୀଙ୍କର ପୁତ୍ର ହେଉଛନ୍ତି, ପୁତ୍ର ସନ୍ତାନ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତେଣୁ ସେ କ'ଣ କଲେ? କାଠଯୋଡ଼ିର ପୂତ ପବିତ୍ର ଜଳରେ ନିଜ ତନୁକୁ ଆଚ୍ଛାଦିତ କଲେ, ଜଳ ଭିତରକୁ ପଶିଲେ ଏବଂ ସେଠି ମାତୃ ପାଦପଦ୍ମ ଉଦ୍ଦେଶ୍ୟରେ, ମାଙ୍କର ପାଦପଦ୍ମ ଉଦ୍ଦେଶ୍ୟରେ ପ୍ରଣାମ କଲେ, ଜୁହାରି କଲେ, ମାନେ ପ୍ରଣାମ କଲେ, ଜୁହାର କଲେ, ପ୍ରଣାମ କଲେ। ସେ ସବୁ କାଠଯୋଡ଼ି ନଦୀରେ ମଧ୍ୟ ସେ ଗଙ୍ଗାଙ୍କୁ, ମାତା ଗଙ୍ଗାଙ୍କୁ ହିଁ ଦର୍ଶନ କରୁଥିଲେ। ଗଙ୍ଗାଙ୍କର ସାନ୍ନିଧ୍ୟ ଲାଭ କରିବାର ମାନେ ଗୋଟେ ଭାବନା, ଚିନ୍ତା ତାଙ୍କ ମନରେ ରହିଥିଲା। ଅସି ହସ୍ତେ ମୁହିଁ ହେଲି ନଦୀ ପାରି। ଏହାପରେ ହାତରେ ଅସି ଧରି, ଖଣ୍ଡା ଧରି ସେହି ନଦୀଟିକୁ ସେ ଆସ୍ତେ ଆସ୍ତେ ପାର ହେଲେ। ମାତୃପାଦ ପଦ୍ମ ଉଦ୍ଦେଶ୍ୟରେ, ଗଙ୍ଗାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ହାତରେ ଖଣ୍ଡା ଧରି ସେ ନଦୀ ପାରି ହେଇଛନ୍ତି। ସେଇ କଥା ହିଁ କହୁଛନ୍ତି ଏଠାରେ। ଏହି ଯେ ଦିଶଇ ନୀଳଗିରି ରେଖା, ଏହି ମୁଖେ ବନେ ବନେ ଗଲି ଏକା। ତାପରେ ନଦୀ ପାର ହେଇଗଲା ପରେ କ'ଣ ଦେଖାଯାଇଛି? ନୀଳଗିରିର ରେଖା ସବୁ ଦେଖାଯାଇଛି, ମାନେ ଲମ୍ବା ହେଇକିରି ଗୋଟିଏ ମାନେ ଧାଡ଼ି, ପ୍ରାଚୀର ସଦୃଶ, ରେଖା ସଦୃଶ ନୀଳଗିରି, ନୀଳ ରଙ୍ଗର ପର୍ବତ ସବୁ ରହିଛି। ଆଉ ସେହି ପର୍ବତକୁ ଦର୍ଶନ କରି ବନ ଭିତରେ ଏକା ଏକା ସେ ଗମନ କରିଛନ୍ତି। ମୁଁ ଗଲି ଏକା ଏକା ବୋଲି କହୁଛନ୍ତି। ଧ୍ୟାନମଗ୍ନ ପ୍ରାୟ ସ୍ତବ୍ଧ ବନସ୍ଥଳୀ। ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତ, ପ୍ରାୟ ଜନସାଧାରଣ ନିଦରୁ ଉଠି ନାହାନ୍ତି କେହି। ତେଣୁ ଏଇ ବନସ୍ଥଳୀ, ସେମିତି ତ ବନସ୍ଥଳୀ ପ୍ରାୟ ନିସ୍ତବ୍ଧ ଥାଏ, ଜନଶୂନ୍ୟ ଥାଏ, ଜଙ୍ଗଲର ପରିବେଶଟି ପୁରା ମାନେ ଗୋଟେ ନିସ୍ତବ୍ଧ ପରିବେଶ ଥାଏ। ସେହିଭଳିଆ ବଣ ଭିତରେ ଆଗକୁ ଅଗ୍ରସର ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତେଣୁ ସେ କହୁଛନ୍ତି ଯେ ଧ୍ୟାନମଗ୍ନ ଭଳି, ଧ୍ୟାନମଗ୍ନ ଯୋଗୀଟିଏ ଯେଭଳି ମାନେ ନିଶ୍ଚିନ୍ତ ହେଇକିରି ତପସ୍ୟା କରୁଥାଏ, କେହି ତାଙ୍କୁ ମାନେ ବାଧା ଦେବା ପାଇଁ, ତାର ତପସ୍ୟାରେ ବାଧା ଦେବା ପାଇଁ ଯେଭଳି କେହି ନାହାନ୍ତି, ଜନଶୂନ୍ୟ ପରିବେଶରେ ସେ ଯେଭଳି ତପସ୍ୟା କରୁଥାଏ, ଠିକ୍ ସେଇଭଳି ଏହି ବନସ୍ଥଳୀ ଯେଭଳି କି ତପସ୍ୟା କରୁଛି, ସ୍ତବ୍ଧ ହେଇଯାଇଛି, ନିସ୍ତବ୍ଧ ହେଇଯାଇଛି, ସେଇଭଳିଆ ପରିବେଶରେ ବନସ୍ଥଳୀ ଯେଭଳି କି ତପସ୍ୟା କରୁଛି, ଏହା ବର୍ଣ୍ଣନା କରୁଛନ୍ତି କବି ଚୋଡ଼ଗଙ୍ଗଙ୍କ ମୁଖରେ।
ବନସ୍ପତି ପତ୍ରୁ ଜ୍ୟୋତ୍ସ୍ନା ପଡ଼େ ଝଳି। ବର୍ତ୍ତମାନ ବି ସକାଳ ହେଇନାହିଁ, ପ୍ରଭାତ ସମୟ ଉପସ୍ଥିତ ହେଇନାହିଁ, ଉଷାର ଆଗମନ ଘଟି ନାହିଁ। ତେଣୁ ବନସ୍ପତି କହିଲେ ବନର ବଡ଼ ବଡ଼ ବୃକ୍ଷର ପତ୍ର ଭିତରୁ, ପତ୍ର ଗହଳରୁ ଚନ୍ଦ୍ର ଜ୍ୟୋତ୍ସ୍ନା, ଚନ୍ଦ୍ର ମାନେ ଅସ୍ତ ହେଇଯାଇ ନାହାନ୍ତି, ତେଣୁ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଝଟକି କରି ତଳେ ପଡୁଛି। ସେଇଭଳିଆ ସୁନ୍ଦର ଦୃଶ୍ୟର ଅବତାରଣା କରିଛନ୍ତି ଏଠାରେ କବି। ମାତୃପଦ ଧ୍ୟାୟୀ ଗଲି ମୁଁ ନିଶଙ୍କେ, ବନାନ୍ତେ ପଶିଲି ଯାଇ ଗିରି ଟଙ୍କେ। ଯେହେତୁ ମା ଗଙ୍ଗା ତାଙ୍କର ଜନନୀ, ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ମୋର ମା ସବୁ ପର୍ଯ୍ୟାୟରେ ସବୁ ବିପଦ ଆପଦରେ ମୋତେ ସାହାଯ୍ୟ କରିବେ, ସାହା ହେବେ। ଆଉ ମା ହିଁ ସବୁବେଳେ ସନ୍ତାନକୁ ରକ୍ଷା କରିଥାଏ, ସନ୍ତାନର ଶୁଭ ମନାସିଥାଏ। ଏହି କାରଣରୁ ମାତୃପଦ ଧ୍ୟାୟୀ ଗଲି ମୁଁ ନିଶଙ୍କେ, ମୁଁ ନିଶଙ୍କ ହୋଇ, ଶଙ୍କାହୀନ ହୋଇ ମୁଁ ମାତୃପଦକୁ ଧ୍ୟାୟୀ, ମାନେ ମନେ ମନେ ଚିନ୍ତା କରି ମୁଁ ନିଶଙ୍କରେ ଆଗକୁ ଗମନ କଲି। ବନାନ୍ତେ ପଶିଲି, ବନ ଯେତେବେଳେ ଶେଷ ହେଇଯାଇଛି, ତାପରେ ଗିରି ନିକଟରେ, ଅର୍ଥାତ୍ ଗିରିର ମୂଳ ଭାଗରେ, ଗିରି ଯେଉଁଠାରୁ ତଳୁ ଆରମ୍ଭ ହେଇଛି, ଉପରକୁ ଆରମ୍ଭ ହେଇଛି, ସେହି ମାନେ ଗିରି ଟଙ୍କେ ଟଙ୍କରେ ମାନେ ଯାଇକିରି ମୁଁ ପ୍ରବେଶ କରିଛି। ଟଙ୍କେ ଟଙ୍କେ ଯାଇ ତାର ଧାର ଧାରରେ ଯାଇକିରି ମୁଁ କୋଉଠି ପହଞ୍ଚିଛି? ଏଠାରେ ଚୋଡ଼ଗଙ୍ଗ ଦେବ କହୁଛନ୍ତି ଟଙ୍କେ ଟଙ୍କେ ଯାଇ ପଶ୍ଚିମ ମାର୍ଗରେ, ପଶ୍ଚିମ ମାର୍ଗରେ, ପଶ୍ଚିମ ଦିଗରେ ସେ ପହଞ୍ଚି ଯାଇଛନ୍ତି। ପଶିଲି ବିଜନ ପର୍ବତ କନ୍ଦରେ, ଯେଉଁଠାରେ ଜନଶୂନ୍ୟ ବିଜନ ପର୍ବତ, ତାର କନ୍ଦରରେ, କନ୍ଦର କହିଲେ ଏଠାରେ ପର୍ବତର ମାନେ ପର୍ବତର ମାନେ ତଳ ପାଖ ଅଞ୍ଚଳ, ମୁଁ ଠିକ ବୁଝିପାରୁଛି କିନ୍ତୁ ବର୍ଣ୍ଣନା ମାନେ ପ୍ରକାଶ କରିପାରୁନାହିଁ। କନ୍ଦର ଭିତରେ, ଗିରି କନ୍ଦର ଭିତରେ କହିଲେ ଦୁଇଟି ପର୍ବତ ଥିବ, ତାର ମଝିରେ ଯେଉଁ ସ୍ଥାନ, ସେଇ ସ୍ଥାନକୁ ସାଧାରଣତଃ କନ୍ଦର କୁହାଯାଏ। ଆଉ ପଶିଲି ବିଜନ ପର୍ବତ କନ୍ଦର, ସେଇଭଳି ପର୍ବତ କନ୍ଦରରେ, ବିଜନ ଜନଶୂନ୍ୟ ପର୍ବତ କନ୍ଦରରେ ମୁଁ ଯାଇକିରି ପଶିଲି, ପ୍ରବେଶ କଲି। ପର୍ବତ ମେଖଳେ ବସି ତରୁ ତଳେ ମାତୃପାଦ ପଦ୍ମ ଧ୍ୟାଇଲି ନିଶ୍ଚଳେ। ଗୋଟେ ସୁନ୍ଦର ସ୍ଥାନ ମୁଁ ପାଇଗଲି ମାତୃପାଦ ପଦ୍ମ ଧ୍ୟାଇବାକୁ, ଅର୍ଥାତ୍ ମାନେ ତାଙ୍କର ଚିନ୍ତା କରିବାକୁ, ଧ୍ୟାନସ୍ଥ ହେବା ପାଇଁ ଗୋଟେ ଉତ୍ତମ ସ୍ଥାନ ମୁଁ ପାଇଗଲି। କେଉଁଠାରେ, କେଉଁଠି ପାଇଲି? ପର୍ବତର ମଧ୍ୟଭାଗରେ ପାଇଲି। ପର୍ବତର ମଧ୍ୟଭାଗକୁ ଯେତେବେଳେ ମୁଁ ପ୍ରବେଶ କଲି, ପଶ୍ଚିମ ଦିଗର ପର୍ବତର ମଧ୍ୟଭାଗକୁ ଯେତେବେଳେ ମୁଁ ପ୍ରବେଶ କଲି, ସେଠାରେ ମୁଁ ମାନେ ପର୍ବତର ମଧ୍ୟଭାଗରେ ଗୋଟେ ତରୁ ତଳେ, ଗୋଟେ ବଡ଼ ବୃକ୍ଷର ତଳେ ବସି ମୁଁ ମାନେ ଧ୍ୟାନମଗ୍ନ ହେଇଗଲି। ମାତୃ ପାଦ ପଦ୍ମକୁ ଧ୍ୟାଇକିରି, ଧ୍ୟାନ କରିକିରି ମୁଁ ଧ୍ୟାନମଗ୍ନ ହେଇଗଲି। ତାପରେ ହେଇଛି ଉଷାର ଆଗମନ, ଅର୍ଥାତ୍ ପ୍ରଭାତର ଆଗମନ ଘଟିଛି। କଜ୍ୱଳ ପତ୍ରୀର ପବିତ୍ର ନିସ୍ୱନ ଜଗତେ ସୂଚିଲା ଉଷା ଆଗମନ। କଜ୍ୱଳ ପତ୍ରୀ ହେଉଛି ଗୋଟେ ପକ୍ଷୀ, କଜ୍ୱଳପାତି ପକ୍ଷୀ, ତାର ପବିତ୍ର ସୁମଧୁର ନିସ୍ୱନ ଅର୍ଥାତ୍ ସ୍ୱର ଯେତେବେଳେ ଶୁଭାଗଲା, ସେତେବେଳେ ସାରା ଜଗତରେ ମାନେ ସୂଚନା ଦେଲା। କଜ୍ୱଳପତି ତାର ସ୍ୱର ସହିତ ସୂଚନା ଦେଲା ଯେ ଉଷାର ଆଗମନ ହେଇଗଲାଣି, ପ୍ରଭାତର ଆଗମନ ଘଟିଗଲାଣି। କ୍ରମେ କ୍ରମେ ହେଲେ ଚନ୍ଦ୍ରମା ନିଷ୍ପ୍ରଭ, ଚନ୍ଦ୍ରଙ୍କର କିରଣ ଆସ୍ତେ ଆସ୍ତେ ନିଷ୍ପ୍ରଭ ହେଇଗଲା, ମଳିନ ପଡ଼ିଗଲା। ଚନ୍ଦ୍ରମା ଆସ୍ତେ ଆସ୍ତେ ଆକାଶରେ ମଳିନ ହେବାରେ ଲାଗିଲେ, ଅର୍ଥାତ୍ ତାଙ୍କର ଅସ୍ତ ହେବାର ସମୟ ଆସିଗଲା। ଉଷାର ଆଗମନ ହେଲେ ଚନ୍ଦ୍ରମା ଆକାଶରେ ନିଶ୍ଚିହ୍ନ ହେଇଯାଆନ୍ତି, ଚନ୍ଦ୍ରଙ୍କର ରୂପ ମଳିନ ପଡ଼ିଯାଏ, ଆଉ କିଏ ସତେଜ ହେଇକି ବାହାରନ୍ତି? ସୂର୍ଯ୍ୟ ବାହାରନ୍ତି। କ୍ରମେ କ୍ରମେ ହେଲେ ଚନ୍ଦ୍ରମା ନିଷ୍ପ୍ରଭ, ଉଷା ରାଗେ ରକ୍ତ ହେଲା ପ୍ରାଚୀନଭ। ଆସ୍ତେ ଆସ୍ତେ ଚନ୍ଦ୍ରମା ନିଷ୍ପ୍ରଭ ହେଇଯାଉଛନ୍ତି, ପ୍ରଭାହୀନ ହେଇଯାଉଛନ୍ତି। ଆଉ ଉଷାର ଆଗମନ ଯେତେବେଳେ ଘଟିଛି, ପ୍ରାଚୀ ଦିଗ ଅର୍ଥାତ୍ ପୂର୍ବ ଦିଗ, ପ୍ରାଚୀ କହିଲେ ପୂର୍ବ ଦିଗ, ପ୍ରତୀଚି କହିଲେ ପଶ୍ଚିମ ଦିଗ, ସେଇ ପ୍ରାଚୀ ନଭ ପୂର୍ବ ଦିଗର ଆକାଶ ଅରୁଣିମାମୟ ହେଇଗଲା, ରକ୍ତବର୍ଣ୍ଣର ହେଇଗଲା। ମାତାଙ୍କ ପ୍ରବାହ ଯଥା ସିନ୍ଧୁ ଜଳେ ଉଛୁଳିଲା ପ୍ରଭା ନୀଳ ନଭସ୍ଥଳେ। ମାତାଙ୍କର ପ୍ରବାହ ସତେ ଅବା ସିନ୍ଧୁ ଜଳରେ ଦେଖା ଦେଲା। ସୂର୍ଯ୍ୟଙ୍କର ସେଇ ଯେଉଁ ରକ୍ତିମ ଆଭା ସିନ୍ଧୁ ଜଳରେ ମଧ୍ୟ ପଡ଼ିଲା, ସମୁଦ୍ର ଗର୍ଭରେ ପଡ଼ିଲା, ସତେ ଅବା ତାଙ୍କର ପ୍ରଭା ଆହୁରି ପ୍ରଭାମୟ ହେଇ ଉଠିଲା, ଆହୁରି ଝଟକି ଉଠିଲା। ଆଉ ଉଛୁଳିଲା ପ୍ରଭା ନୀଳ ନଭସ୍ଥଳୀ। ପୁଣି ଆଉ କେଉଁଠି ମାତାଙ୍କର ପ୍ରବାହ ଦେଖାଦେଲା? ଗୋଟେ ତ ସିନ୍ଧୁ ଜଳରେ ତାଙ୍କର ପ୍ରବାହ ଦେଖାଦେଲା, ସୂର୍ଯ୍ୟଙ୍କର ଅରୁଣିମା ମାନେ ବର୍ଣ୍ଣଟି ପଡ଼ି ତାହା ଝଲସି ଉଠିଲା।
ଆଉ ଗୋଟିଏ ଉଛୁଳି ଉଠିଲା କ'ଣ? କେଉଁଠାରେ ତାଙ୍କର ପ୍ରଭା ଉଛୁଳି ଉଠିଲା? ନୀଳ ନଭସ୍ଥଳେ, ଆକାଶର ନୀଳ ଆକାଶ ଦେହରେ ତାଙ୍କର ପ୍ରଭା ଉଛୁଳି ଉଠିଲା। ନୀଳକାନ୍ତି ବ୍ୟୋମ ଅନ୍ତରାଳେ ଝଳି ବିରାଜିଲା ବିଭା ଯେହ୍ନେ ଅରାବଳି। ଏଇଟା ଆରାବଳି ନୁହେଁ, ମନେ ରଖିବେ। ଲେଖିଲା ବେଳକୁ ବି ଆରାବଳି ଲେଖିବେ ନାହିଁ, ଭୁଲ ହେଇଯିବ। ଆରାବଳି କହିଲେ ହେଉଛି ଗୋଟିଏ ପର୍ବତ, ବିଖ୍ୟାତ ପର୍ବତ, କିନ୍ତୁ ଏହା ଆରାବଳି ନୁହେଁ, ଅରାବଳି। ଆଉ ତାର ଅର୍ଥ ଭିନ୍ନ। ଅରା କହିଲେ, ଆରାବଳି ହେଉଛି ପର୍ବତ, ଆଉ ଅରାବଳି କହିଲେ ନକ୍ଷତ୍ରପୁଞ୍ଜ। ଯେଉଁ କାଳପୁରୁଷ ନକ୍ଷତ୍ରପୁଞ୍ଜ ଅଛନ୍ତି, ନକ୍ଷତ୍ର ସବୁ ଯେଉଁ ଅଛନ୍ତି, ସେଇ ନକ୍ଷତ୍ର ପୁଞ୍ଜକୁ କୁହାଯାଏ ଅରାବଳି। ବିରାଜିଲା ବିଭା ଯେହ୍ନେ ଅରାବଳି, ନୀଳକାନ୍ତି ଆକାଶରେ ଯେଉଁ ନୀଳକାନ୍ତି ବ୍ୟୋମଦେଶର, ବ୍ୟୋମ କହିଲେ ଆକାଶ, ଆକାଶର ଅନ୍ତରାଳରେ ନୀଳ ରଙ୍ଗ ଝଲସି ଉଠିଲା। ନୀଳ ରଙ୍ଗ ତଥା ସୂର୍ଯ୍ୟଙ୍କର ଅରୁଣିମା ରଙ୍ଗ ପଡ଼ି ଝଲସି ଉଠିଲା। ଆଉ ସତେ ଯେଭଳି କି ସେଠି ଆଉ କିଏ ବିରାଜମାନ କଲା, ଅରାବଳି ଅର୍ଥାତ୍ ନକ୍ଷତ୍ରପୁଞ୍ଜ ସତେ ଅବା ସେଠି ବିରାଜମାନ କଲା ଭଳିଆ ପ୍ରତୀୟମାନ ହେଲା, ଦେଖା ଗଲା। କୁଆଁ ତାରା ତହିଁ ମଧ୍ୟେ ବିରାଜିତା। କୁଆଁ ତାରା ଏବେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆକାଶରୁ ଅପସାରିତ ହେଇ ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଇ ନାହାନ୍ତି। କୁଆଁ ତାରା ତହିଁ ମଧ୍ୟେ ବିରାଜିତା, ସେ ନକ୍ଷତ୍ର ପୁଞ୍ଜ ଭିତରେ କୁଆଁ ତାରା ବିରାଜମାନ କରିଛନ୍ତି। ପ୍ରାଚୀ କରିଛି କି ରାମାନନ୍ଦୀ ଚିତା, ତାହା କେମିତି ଦେଖାଯାଉଛି? ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ ସତେ ଅବା ରାମାନନ୍ଦୀ ଚିତା ଧାରଣ କରିଛି କି। ରାମାନନ୍ଦୀ ଚିତା କହିଲେ ରାମାନନ୍ଦ ହେଉଛନ୍ତି ବୈଷ୍ଣବ ଧର୍ମର ଜଣେ ବିଖ୍ୟାତ ମାନେ ପ୍ରବର୍ତ୍ତକ ବୈଷ୍ଣବ ଧର୍ମର। ସେ ଯେଉଁ ଚିତା କାଟୁଥିଲେ, ମାନେ ମଥାରେ ତିଳକ ଚିତା କାଟୁଥିଲେ, ଏମିତି ଗୋଟେ ପ୍ରକାରର ଚିତା କାଟନ୍ତି, ତାଙ୍କର ଶିଷ୍ୟଗଣ ମଧ୍ୟ ସେଇ ପ୍ରକାରର ଚିତା ହିଁ କାଟନ୍ତି। ସତେ ଅବା ସେଇ କୁଆଁ ତାରା ସେମିତି ନକ୍ଷତ୍ର ପୁଞ୍ଜ ଭିତରେ, ଅରାବଳି ଭିତରେ, ଅରାବଳି କହିଲେ ନକ୍ଷତ୍ର ପୁଞ୍ଜ କହିଲି, ଅରାବଳି, ଆରାବଳି ନୁହେଁ, ସେଇ ଅରାବଳି ମଧ୍ୟରେ ତାଙ୍କର ବିଭା ସେହି ସୂର୍ଯ୍ୟଙ୍କର ଅରୁଣିମା କିରଣ, ସେ ଅରୁଣ କିରଣ ଏମିତି ଦେଖାଯାଉଥିଲା ଯେମିତିକି ନକ୍ଷତ୍ର ପୁଞ୍ଜ ଭିତରେ କୁଆଁ ତାରା ବିରାଜମାନ କରିଛନ୍ତି କି। କୁମ୍ଭାଟୁଆ ଆଉ କ'ଣ? ହଁ, ସତେ ଅବା ସେଠି କ'ଣ କରିଛି? ପ୍ରାଚୀ କରିଛି କି ପୂର୍ବ ଦିଗ ସତେ ଅବା ରାମାନନ୍ଦୀ ଚିତା କାଟିକିରି ଦେଖା ଦଉଛି କି, ମାନେ ସେଇଭଳିଆ ଶୋଭା ଏଠାରେ ଦେଖାଯାଉଛି। ନୀଳ ରଙ୍ଗର ଆକାଶ, ପୂର୍ବ ଦିଗରେ ନୀଳ ରଙ୍ଗର ଆକାଶ, ସୂର୍ଯ୍ୟଙ୍କର ଅର୍ଥାତ୍ ଅରୁଣ କିରଣ ପଡ଼ି, ଅରୁଣ ରଙ୍ଗର କିରଣ ପଡ଼ି ଆକାଶ ପ୍ରାଚୀ ପୂର୍ବ ପ୍ରାଚୀ ଦିଗଟି ସେଇଭଳିଆ ଦେଖାଯାଉଛି। ହଁ, କୁମ୍ଭାଟୁଆ ଖଗ ପ୍ରଭାତ ଡଗରା ରଙ୍ଗେ ବଜାଇଲା କାନନ ନାଗରା। ତାପରେ କୁମ୍ଭାଟୁଆ, କୁମ୍ଭାଟୁଆ ବି ହେଉଛି ଗୋଟେ ପକ୍ଷୀ ଯିଏ ପ୍ରଭାତ ସମୟରେ ତାର ନିସ୍ୱନ ବାହାର କରିଥାଏ, ତାର ସ୍ୱର ବାହାର କରିଥାଏ। ଏବଂ ଖଗ, ଖଗ କହିଲେ ଗରୁଡ଼। ଗରୁଡ଼ ଆସନରେ ଆସୀନ ହୁଅନ୍ତି ବୋଲି ବିଷ୍ଣୁଙ୍କୁ କୁହାଯାଏ ଖଗପତି, ତେଣୁ ଖଗ କହିଲେ ଗରୁଡ଼। କୁମ୍ଭାଟୁଆ ଖଗ ପ୍ରଭାତ ଡଗରା ରଙ୍ଗେ ବଜାଇଲା କାନନ ନାଗରା। ସେ ସତେ ଅବା ପ୍ରଭାତ ସମୟର ଡଗର, ଡଗର କହିଲେ ଭାଟ, ଯିଏକି ପ୍ରଚାର କରେ ଚାରିଆଡ଼େ ଯେଉଁ କଥା ପ୍ରଚାର କରିବାର କଥା। ଗାଁ ମାନଙ୍କରେ ବି ଏମିତି ଡକୁଆ ଥାନ୍ତି, ଯେଉଁମାନେ କି ଗାଁରେ କେଉଁଦିନ ମିଟିଂ ହେବ ଆଉ କେଉଁ କାର୍ଯ୍ୟ ହେବ, ଏଇସବୁ ବିଷୟରେ ସେମାନେ ପ୍ରଚାର କରିଥାନ୍ତି, ତାଙ୍କୁ କୁହାଯାଏ ଡଗରା ବା ଡଗର। ସତେ ଅବା କୁମ୍ଭାଟୁଆ ଏବଂ ଖଗ ପକ୍ଷୀ ପ୍ରଭାତ ଡଗରା ସାଜି ବିଭିନ୍ନ ରଙ୍ଗରେ ତାଙ୍କର କାନନ ନାଗରା ବଜାଉଛନ୍ତି, ଅର୍ଥାତ୍ ତାଙ୍କ ସ୍ୱରରେ ଚାରିଆଡ଼େ ପ୍ରଚାର କରୁଛନ୍ତି ଯେ ପ୍ରଭାତ ସମୟ ଆସି ଉପସ୍ଥିତ ହେଇଗଲାଣି। ବିହିଲେ କାନ୍ତାରେ କୁକ୍କୁଟ କୌଶିକ। ଆଉ କାନନ କାନ୍ତାରରେ ଗ୍ରାମମାନଙ୍କରେ, ଗ୍ରାମମାନଙ୍କର ସୀମାନ୍ତରେ ଏଇଭଳି ବିଭିନ୍ନ ମାନେ ଲୁକାୟିତ ଜନଶୂନ୍ୟ ସ୍ଥାନରେ କୁକ୍କୁଟ ଏବଂ କୌଶିକ, କୌଶିକ କହିଲେ ପେଚା, କୁକୁଟ କହିଲେ ଆପଣମାନେ ଜାଣନ୍ତି, କୁକୁଟ କହିଲେ କୁକୁଡ଼ା। କୁକୁଡ଼ା ବି ସକାଳୁ ଯେତେବେଳେ ସକାଳ ହୁଏ ସେତେବେଳେ କକରେ କକ୍ କହିକିରି ରାବ ଦିଏ। କୁକୁଡ଼ା ଏବଂ ପେଚା ଏମାନେ ସମସ୍ତେ। ପୁଣି ଚଷାପୁଏ, ଚଷାପୁଏ କହିଲେ ସେଇଟା ବି ଗୋଟେ ପ୍ରକାରର ପକ୍ଷୀ, ଆଉ ଚଷାପୁଏ ପୁଣି ମିଳି ଉଷା ତ୍ରୌର୍ଯ୍ୟତ୍ରିକ ନୃତ୍ୟ ଗୀତ ବାଦ୍ୟର ସମନ୍ୱୟ ଯେଭଳି ଏଇ ସବୁ ପକ୍ଷୀମାନେ ଘଟାଇ ଦେଇଛନ୍ତି। ମାନେ ଏକ ସମୟରେ ସୂର୍ଯ୍ୟ ମାନେ ଉଷାର ଆଗମନ ଯେତେବେଳେ ଘଟେ, ପ୍ରଭାତର ଆଗମନ ଯେତେବେଳେ ଘଟେ, ସେତେବେଳେ କୁଆଁ ତାରା ତାର ମାନେ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଦେଇଥାଏ ଯେ ଆସୁଛି, ପ୍ରଭାତ ସମୟ ଉପସ୍ଥିତ ହେବାକୁ ବସିଲାଣି, ଏଇ ସୂଚନା ଦିଏ। ପରବର୍ତ୍ତୀ ସମୟରେ ଆଉ କିଏ କୁମ୍ଭାଟୁଆ, ଖଗ ଏମାନେ ସବୁ ଡଗର ସାଜି ଚାରିଆଡ଼େ ପ୍ରଚାର କରନ୍ତି, ବିଭିନ୍ନ ରଙ୍ଗରେ ବାଜା ବଜେଇକିରି ପ୍ରଚାର କରନ୍ତି, ନାଗରା ଦିଅନ୍ତି। ପୁଣି କାନନ କାନ୍ତାରରେ କୁକୁଟ, କୌଶିକ, କୌଶିକ କହିଲେ ପେଚା କହିଲି, କୁକୁଡ଼ା, ପେଚା, ଚଷାପୁଏ ଏମାନେ ମିଳିକିରି ସତେ ଅବା ନୃତ୍ୟ, ଅପୂର୍ବ ନୃତ୍ୟ ଗୀତ ବାଦ୍ୟ ସବୁର ସମନ୍ୱୟ କରି ଗୋଟେ ମାନେ ସୁମଧୁର ବାର୍ତ୍ତା ପ୍ରଚାର କରନ୍ତି ଉଷାର ଆଗମନୀର। ସେ ଘୋର ନିର୍ଜନେ ବସି ଏକାସନେ ମାତାଙ୍କୁ ଧ୍ୟାଇଲି ଏକ ତାନ ମନେ। ସେଇଭଳିଆ ଘୋର ନିର୍ଜନ ବନରେ ବସିକିରି ଚୋରଗଙ୍ଗ ଦେବ କହୁଛନ୍ତି, ସେଇଭଳିଆ ଘୋର ନିର୍ଜନ ବନରେ ବସିକିରି ଏକାସନରେ, ଗୋଟିଏ ଆସନରେ, ମାନେ ଯେଉଁମାନେ ତପସ୍ୟା କରନ୍ତି ଗୋଟିଏ ଆସନରେ ବସି ତପସ୍ୟା କରନ୍ତି, ସେଇ ଆସନରୁ ସେମାନେ ଉଠନ୍ତି ନାହିଁ, କାରଣ ସେଇଥିରେ ତାଙ୍କର ତପସ୍ୟା ଭଙ୍ଗ ହେଇଯାଏ, ଧ୍ୟାନ ଭଙ୍ଗ ଘଟେ। ସେଇ କାରଣରୁ ଗୋଟିଏ ଆସନରେ ବସନ୍ତି। ମାନେ ଝାଡ଼ା ପରିସ୍ରା ଏଇସବୁ ମଧ୍ୟ ସେମାନଙ୍କୁ, ସେମାନେ ସେଇଥିପାଇଁ ମଧ୍ୟ ସେମାନେ ଉଠନ୍ତି ନାହିଁ। ଗୋଟେ ପ୍ରକାର ଇନ୍ଦ୍ରିୟ ସଂଯମୀ ମାନେ ହିଁ ଏଇଭଳିଆ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟ କରିପାରନ୍ତି। ଦୀର୍ଘ ସମୟ ଧରି ଗୋଟିଏ ଆସନରେ ବସି, ଗୋଟିଏ ମୁଦ୍ରାରେ ବସି ସେମାନେ ତପସ୍ୟାରେ ରତ ଥାନ୍ତି। ତେଣୁ ସେ କହୁଛନ୍ତି ଏଠାରେ, ମାତାଙ୍କୁ ଧ୍ୟାଇଲି ଏକତାନ ମନେ ସେ ଘୋର ନିର୍ଜନେ ବସି ଏକାସନେ। ସେଇ ଘୋର ନିର୍ଜନ ବନରେ ମୁଁ ବସିକିରି ଗୋଟିଏ ଆସନରେ ବସିକିରି ମାତାଙ୍କୁ ଧ୍ୟାନ କଲି। ଏକ ତାନ ମନେ, କେବଳ ଗୋଟିଏ ମନ ଏବଂ ତନ ଦେଇକିରି ମୁଁ ତାଙ୍କୁ ଧ୍ୟାନ କଲି, ଗୋଟିଏ ତାନରେ ତାଙ୍କୁ ଧ୍ୟାନ କଲି। ଅର୍ଦ୍ଧ ଜାମ କାଳ ଗଲା ଏହି ମତେ, ସହସା ପଶିଲା ମୋ ଶ୍ରବଣ ପଥେ ଆଶା ମୃଦୁ ଭାଷା ନିରାଶେ ଯେସନ, ପରିଚିତ ସେହି ଜଳଦଳ ସ୍ୱନ। ନୟନ ଫେଡ଼ି ମୁଁ ଦେଖିଲି କନ୍ଦରେ ଭେଦି ପୂଜା ବେଦୀ କୃପା ଝର ଝରେ, କାଚଧାର ପ୍ରାୟ ସ୍ୱଚ୍ଛ ଜଳଧାର ଦେବ ମନ ପ୍ରାୟ ଦିଶଇ ଉଦାର। ଚାହୁଁ ଚାହୁଁ ଛାୟା, ଚାହୁଁ ଚାହୁଁ ହେଲା ଛାୟା ବାଜିବତ, ଗଭୀର କନ୍ଦରା ହ୍ରଦେ ପରିଣତ। ଏଇଭଳି ଅର୍ଦ୍ଧଜାମ ମାନେ ଗୋଟିଏ ମାନେ ଦିନର ଅଧା ଅଧି ପ୍ରାୟ ଚାଲିଗଲା, ଅର୍ଦ୍ଧଜାମ କାଳ ଗଲା ଏହି ମତେ, ସହସା ପଶିଲା ମୋ ଶ୍ରବଣ ପଥେ। ସେ କହୁଛନ୍ତି ଯେ ଏଇଭଳି ଅର୍ଦ୍ଧଜାମ, ଗୋଟିଏ ଦିନର ପୁରା ଅଧା ଅଧି ସମୟ ଚାଲିଗଲା, ଗୋଟିଏ ଆସନରେ ବସି ମୁଁ ମାତାଙ୍କୁ କେବଳ ଧ୍ୟାନ କରୁଥିଲି। ଏଇ ସମୟରେ ମୋ ଶ୍ରବଣ ପଥେ, ମୋର କର୍ଣ୍ଣପଥରେ କିଛି ଶୁଭିଲା, ମୋ କାନ କର୍ଣ୍ଣଗହ୍ୱରରେ କିଛି ଆସିକି ପଶିଗଲା, କିଛି ଶବ୍ଦ ଶୁଣାଗଲା। ଆଶା ମୃଦୁ ଭାଷା ନିରାଶେ ଯେସନ, ପରିଚିତ ସେହି ଜଳ ଦଳ ସ୍ୱନ। କ'ଣ ଶୁଭିଲା? ମାନେ ନିରାଶ ବ୍ୟକ୍ତିଟିଏ ମାନେ କିଛି ଆଶାର ସୂଚନା ପାଇଲେ ଯେଭଳି ମନ ଯେଭଳି ଉତ୍ଫୁଲ୍ଲିତ ହେଇଯାଏ, ତା ମନ ଭିତରେ ଗଭୀର ଆଶା ଜାଗି ଉଠେ, ଠିକ୍ ସେହିଭଳି ମୋତେ ଲାଗିଲା। ଆଉ ଯେଉଁ ଯାହା ମୁଁ ଶୁଣୁଥିଲି ତାହା ଅତି ପରିଚିତ ଜଳଦଳ ସ୍ୱନ, ଜଳ ଭିତରର ଗୋଟେ କୁଳୁକୁଳୁ ନାଦ ଭଳିଆ ସ୍ୱନ ମୋତେ ଶୁଭାଗଲା। ଆଉ ସେଇ ସ୍ୱନଟି ପୁଣି, ସେହି ଶବ୍ଦଟି ପୁଣି ମୋର ଅତି ପରିଚିତ ଥିଲା। ନୟନ ଫେଡ଼ି ମୁଁ ଦେଖିଲି କନ୍ଦରେ, ଯେଉଁ କନ୍ଦରରେ ବସି, ତରୁ ତଳେ ବସି ମୁଁ ତପସ୍ୟା କରୁଥିଲି, ଯେ ସେଠି ମୁଁ ଆଖି ଖୋଲିକିରି, ଆଖି ବନ୍ଦ କରିକି ତପସ୍ୟା କରୁଥିଲି, ଧ୍ୟାନମଗ୍ନ ଥିଲି। ବର୍ତ୍ତମାନ ମୁଁ ଆଖି ଖୋଲିଦେଲି, ନୟନ ଫେଡ଼ି ମୁଁ ଦେଖିଲି କନ୍ଦରେ, ସେଇ କନ୍ଦରରେ କ'ଣ ଦେଖିଲି? ଭେଦି ପୂଜା ବେଦୀ କୃପା ଝର ଝରେ। ପୂଜା ବେଦୀକୁ ଅର୍ଥାତ୍ ମୋର ଯେଉଁଠାରେ ମୁଁ ବସିକି ତପସ୍ୟା କରୁଛି ତାକୁ ଭେଦନ କରି, ତାକୁ ସ୍ପର୍ଶ କରି, ତାକୁ ଭେଦି ଯାଇ ସତେ ଅବା କୃପାର ଝରଣା, ଦୟାର ଝରଣା ବହି ଆସୁଛି। ସେଇ ଝରଣାର ସ୍ୱରୂପ କିପରି? କାଚଧାର ପ୍ରାୟ ସ୍ୱଚ୍ଛ ଜଳଧାର, କାଚଧାର ଭଳି ମାନେ ସ୍ୱଚ୍ଛ ସ୍ଫଟିକ, ମାନେ ସ୍ଫଟିକ ଯେଭଳି ନିର୍ମଳ ଦିଶେ, କାଚ ଭଳିଆ ଦିଶେ, ଠିକ୍ ସେହି ମାନେ କାଚର ଧାର ଭଳି ଅତି ସ୍ୱଚ୍ଛ ଜଳଧାର ପ୍ରବାହିତ ହେଉଥିଲା। ଚାହୁଁ ଚାହୁଁ ହେଲା ଛାୟା ବାଜିବତ। ଚାହୁଁ ଚାହୁଁ ପୁଣି ଯେତେବେଳେ ମୁଁ ଅନେଇ ଦେଇଛି, ଭଲ ଭାବରେ ଅନେଇ ଦେଇଛି ସେଇ ସ୍ୱଚ୍ଛ ଜଳଧାରକୁ, ତାହା ସତେ ଅବା କ'ଣ ହେଲା?
କୁହୁକ ଭଳିଆ ମନେ ହେଲା, ସାଙ୍ଗେ ସାଙ୍ଗେ ଉଭେଇଗଲା। ମୁଁ ଆଖି ମେଲିକି ଯେତେବେଳେ ଚାହିଁଛି, ମୋତେ ଲାଗିଲା କି ଜଳଧାର, ସ୍ୱଚ୍ଛ ଜଳଧାର, କାଚ ଭଳିଆ ସ୍ୱଚ୍ଛ ଜଳଧାର ମୋର ଆସନକୁ ଭେଦିକିରି ଆସୁଛି, ଆଗକୁ ମାଡ଼ି ଆସୁଛି। ପୁଣି ଯେତେବେଳେ ଭଲ ଭାବରେ ଅନେଇ ଦେଇଛି ମୁଁ, ସାଙ୍ଗେ ସାଙ୍ଗେ କୁହୁକ ଭଳି, ଛାୟାବାଜି କହିଲେ ଏଠାରେ କୁହୁକ, ଚାହୁଁ ଚାହୁଁ ହେଲା ଛାୟାବାଜି ବତ, ଛାୟାବାଜି ପରି ତାହା ଆଉ ଦେଖାଗଲା ନାହିଁ, ମୋର ଚକ୍ଷୁକୁ ଆଉ ଦେଖାଗଲା ନାହିଁ, ସାଙ୍ଗେ ସାଙ୍ଗେ ଉଭେଇ ଗଲା। ଗଭୀର କନ୍ଦରା ହ୍ରଦେ ପରିଣତ। ସେଇ ଯେଉଁ ଜଳଧାରା ଆସୁଥିଲା, ତାହା ସେଇ ଜଳଧାର ଧାର ଆଉ ହେଇକିରି ଆଉ ବହିଲା ନାହିଁ, ତାହା ଗୋଟିଏ ଗଭୀର କନ୍ଦରା, ସେଇ କନ୍ଦରାଟି ଗୋଟେ ଗଭୀର ହ୍ରଦରେ ପରିଣତ ହେଇଗଲା। ହ୍ରଦ ଆପଣମାନେ ଜାଣନ୍ତି, ମାନେ ଜଳ ଯେଉଁ ସ୍ଥାନରେ ଜମା ହେଇକି ରହେ, ଆବଦ୍ଧ ହେଇକି ରହେ, ତାହା ହେଉଛି ହ୍ରଦ। ଆଉ ଚିଲିକା ହେଉଛି ଏଭଳି ଏକ ହ୍ରଦ। ଚିଲିକା ଯେଉଁମାନେ ଯାଇଥିବେ ଜାଣିଥିବେ। ତେବେ ତାହା ଗୋଟେ ଗଭୀର, ସେଇ କନ୍ଦରଟି, ପାହାଡ଼ କନ୍ଦରଟି କ'ଣ ହେଲା, ଗୋଟେ ଗଭୀର ହ୍ରଦରେ ପରିଣତ ହେଇଗଲା। ବନଦେବୀଙ୍କର ବିଳାସ ଦର୍ପଣ କିମ୍ବା ବରୁଣର ସ୍ଫଟିକ ଭବନ। ତାକୁ କବି ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ସତେ ଅବା ତାହା ବନଦେବୀଙ୍କର ବିଳାସର ଦର୍ପଣ ପାଲଟିଗଲା। ଦର୍ପଣ କହିଲେ ଏଭଳି ସ୍ୱଚ୍ଛ ଜଳରାଶି ଥିଲା, ଯେଉଁଠାରେ ନିର୍ମଳ ଜଳ ଥାଏ, ଯେଉଁ ସ୍ଥାନରେ ନିର୍ମଳ ଜଳ ଥାଏ, ସ୍ୱଚ୍ଛ ଜଳ ଥାଏ, କଳୁ ମାନେ ଦୂଷିତ ହେଇନଥାଏ ଜଳ, ସେଠାରେ ନିଜ ମୁହଁ ମଧ୍ୟ ଦେଖି ହୁଏ। ତେଣୁ ଏଠାରେ କବି କହୁଛନ୍ତି ସେଇ ଜଳଧାର, ସେହି ଜଳ ଯାହାକି ଗୋଟେ ହ୍ରଦରେ ପରିଣତ ହେଇଯାଇଛି, ସେହି ଜଳ ସତେ ଅବା ବନଦେବୀଙ୍କର ବିଳାସର ଦର୍ପଣ ଥିଲା। ସେଠି ସେଇ ଦର୍ପଣରେ ବନଦେବୀ ତାଙ୍କର ମୁଖ ଦେଖିକିରି ନିଜର ମାନେ ସବୁ ପ୍ରକାର ଆମର ଯେଉଁ ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି, ସେଇଭଳିଆ ପ୍ରସାଧନ ସାମଗ୍ରୀ ସେଠାରେ ମୁହଁ ଦେଖିକିରି ସେ ବ୍ୟବହାର କରୁଥିଲେ ବା ନିଜେ ବେଶଭୂଷା ହେଉଥିଲେ। ତାହା ଥିଲା ମାନେ ବିଳାସ ଦର୍ପଣ ବନଦେବୀଙ୍କର। କିମ୍ବା ପୁଣି କହୁଛନ୍ତି ହୁଏତ ବନଦେବୀଙ୍କର ବିଳାସ ଦର୍ପଣ ଥିଲା ତାହା, କିମ୍ବା ବରୁଣ ରାଜା ଯିଏକି ଜଳର ଅଧିପତି, ଜଳର ଦେବତା, କିମ୍ବା ବରୁଣ ରାଜାଙ୍କର ତାହା ସ୍ଫଟିକ ଭବନ ଥିଲା। ସ୍ଫଟିକ ଯାହା ମୁଁ କହିଲି କାଚ ଭଳିଆ ସ୍ୱଚ୍ଛ ଦେଖାଯାଏ ସ୍ଫଟିକ। ସ୍ଫଟିକ ବି ହେଉଛି ଗୋଟେ ପ୍ରକାର ରତ୍ନ। ଆଉ ସେ ସ୍ଫଟିକରେ ତିଆରି ହେଇଥିବା ସତେ ଅବା ତାହା ଗୋଟିଏ ଭବନ ଥିଲା, ଗୃହ ଥିଲା, ଏଇଭଳିଆ ମନେ ହେଉଛି। ଅବା ଜଗତର ସତ୍ୱ ଗୁଣ ରାଶି ଗୁପତରେ ତହିଁ ରୁଣ୍ଡ ହେଲା ଆସି। କିମ୍ବା ପୁଣି କହୁଛନ୍ତି ଜଗତରେ ଯେତେ ସତ୍ୱଗୁଣ, ସତ୍ୱଗୁଣ ମାନେ ଆମର ରଜ, ତମ, ସତ୍ୱ ଏଇଭଳିଆ ଗୁଣ ସବୁ ଅଛି। ରଜ ଗୁଣ ହେଉଛି ସବୁଠାରୁ ଖରାପ ଗୁଣ, ତମ ଗୁଣ ତା ମଧ୍ୟ ଖରାପ ଗୁଣ, ଆଉ ସତ୍ୱ ଗୁଣ କହିଲେ ଯାହା ମୁନି ଋଷିଙ୍କ ପାଖରେ ବିଶେଷ ଭାବରେ ଦେଖାଯାଏ। ଯେଉଁମାନେ ଉତ୍ତମ ପ୍ରକୃତିର ବ୍ୟକ୍ତି ସେମାନଙ୍କୁ ସତ୍ୱ ଗୁଣୀ ବୋଲି, ସତ୍ୱ ଗୁଣ ସମ୍ପନ୍ନ ବ୍ୟକ୍ତି ବୋଲି କୁହାଯାଏ। ତେବେ ସେହି ସତ୍ୱ ଗୁଣ ରାଶି ମାନେ ଆସିକିରି ସବୁ ପ୍ରକାର ସାରା ଜଗତର ସତ୍ୱ ଗୁଣ ରାଶି ଆସିକିରି ସତେ ଅବା ଏଠାରେ କ'ଣ ହେଇଛି, ଗୁପ୍ତରେ ଆସିକିରି ଏଇ ସ୍ଥାନରେ ହିଁ ଠୁଳ ହେଇଯାଇଛି, ରୁଣ୍ଡ ହେଇଯାଇଛି। ମଧ୍ୟେ ସୁଗଭୀର ଜଳ ନୀଳାକାର କିବା ସେ ଅତଳ ପାତାଳର ଦ୍ୱାର। ସେହି ହ୍ରଦର ମଧ୍ୟଭାଗଟି ଗଭୀର ଥିବାରୁ, ହ୍ରଦର ମାନେ ମଧ୍ୟଭାଗଟି ଗଭୀର ଥିବାରୁ ଯେଉଁ ସ୍ଥାନ ମାନେ ଅତି ଗଭୀର ଥାଏ ସେଇ ସ୍ଥାନରେ ପାଣି କ'ଣ ଦିଶେ, ପାଣିର ମାନେ ବର୍ଣ୍ଣ କିଭଳି ଦିଶେ, ରଙ୍ଗ କିଭଳି ଦିଶେ, ନୀଳ ଦେଖାଯାଏ, ଗାଢ଼ ନୀଳ ରଙ୍ଗର ଦେଖାଯାଏ। ତେଣୁ ଏଇ ହ୍ରଦଟିର ମଧ୍ୟଭାଗର ଜଳ ସୁଗଭୀର, ମଧ୍ୟଭାଗଟି ସୁଗଭୀର ଥିବାରୁ ତାର ଜଳ ନୀଳ ଆକାର ଧାରଣ କରିଛି ଏବଂ ତାହା ମନେ ହେଉଛି କିଭଳି ସତେ ଅବା ସେ ପାତାଳର ଦ୍ୱାର ଭଳି ମନେ ହେଉଛି। ଏତେ ଗଭୀର ଯେ ତାହା ପାତାଳର ଦ୍ୱାର, ନୀଳ ରଙ୍ଗର ପାତାଳର ଦ୍ୱାର ଦେଶ ବୋଲି ମନେ ହେଉଛି। ହ୍ରଦ ଆସ୍ତରଣ ଶୋଭନ ଅଞ୍ଚଳ ରୂପେ ବିକଶିଲେ ଜଳ ପୁଷ୍ପ ଦଳ। କିବା ସେ ଅତଳ ପାତାଳର ଦ୍ୱାର। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଅଂଶ ଆଲୋଚନା କରିବା। ମୁଁ ଜଣେ ଭାଇ କାଲି କମେଣ୍ଟ ବକ୍ସରେ ଲେଖିଛନ୍ତି, କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ ବହୁତ ରହିଗଲାଣି, ନନ୍ଦିକେଶ୍ୱରୀ ଟିକେ ଶୀଘ୍ର କ୍ଲାସ୍ କରନ୍ତୁ ବୋଲି କହିଛନ୍ତି, କିନ୍ତୁ ବେଶୀ ନାହିଁ। ଆଉ 6 ପେଜ୍ ଅଛି। 6 ପେଜ୍ ଅଛି ମାନେ 3ଟି କ୍ଲାସ୍ରେ ମୁଁ ସାରିବାକୁ ଚେଷ୍ଟା କରିବି, ଆଉ 3ଟି କ୍ଲାସ୍। ତାପରେ ଦେଖିବା, ନନ୍ଦିକେଶ୍ୱରର ନୋଟ୍ ବି ସମ୍ଭବ ହେଲେ ଡାକିଦେବି। ମୁଁ ତ MIL କରିପାରୁନାହିଁ। ଝେଲମ ନଦୀରେ ସନ୍ଧ୍ୟା ଅଧା ରହିଯାଇଛି। ପରବର୍ତ୍ତୀ ସମୟରେ କରିବା ପାଇଁ ଚେଷ୍ଟା କରିବି। ମୁଁ ମାନେ ମଝିରେ ମଝିରେ ଏମିତି ଅସୁବିଧା ହେଉଛି ମୋର, ମାନେ ଏଇଟା ଟିକିଏ ସେଇଟା ଟିକିଏ, ସେକେଣ୍ଡ ଇୟର ପୁଣି ଅଛି, MIL Odia ସବୁ ଅଛି। ଏବେ ତ ମାନେ ଦଶମ ଶ୍ରେଣୀର ଯେଉଁ ଆରମ୍ଭ କରିଥିଲି ମୋଟେ କରିପାରୁନାହିଁ, ଆଉ ଗୋଟିଏ ଖାଲି କରିଦେଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ, ଆଉ ତାପରେ କରିପାରି ନାହିଁ। ଦିନକୁ ଦୁଇଟା ଲେଖାଏଁ ଭିଡ଼ିଓ ଅପଲୋଡ଼ କଲେ ବି ହେଉନାହିଁ, ସମୟ ହେଉନାହିଁ, ଆଉ ତ ବେଶୀ ତାଠୁ ଅଧିକ ଆଉ କରିହେବ ନାହିଁ। ସେମିତି ବି ମୁଁ ପ୍ରାୟ କହେ କି ମୋର ଶରୀର ପ୍ରାୟ ସମୟ ଧରି ଅସୁସ୍ଥ ରହେ। ଅସୁସ୍ଥ ଅବସ୍ଥାରେ ବି ଆପଣମାନଙ୍କର ସୁବିଧା ପାଇଁ କିଛି ଆପଣମାନେ ଉପକୃତ ହେବେ ବୋଲି ମୁଁ ଏମିତି କରୁଛି। ଆଉ ସେଇଥିପାଇଁ ମୁଁ ବସିକିରି ହିଁ ଚୌକିରେ ବସିକିରି ମୋର ଭିଡ଼ିଓ କରେ। ମୋର ପଛପଟେ ଗୋଟେ ତକିଆ ଥାଏ, ମୋଟା ତକିଆ, ସେଇଥିରେ ମାନେ ଭାର ଦେଇକିରି କରେ, ନହେଲେ ମୋତେ ବିଶେଷ କଷ୍ଟ ହୁଏ। ପ୍ରାୟ ସମୟ ମୋର ଯାହା ପ୍ରୋବ୍ଲେମଟା ରହିଛି ନା, ସବୁ ସମୟରେ ମୋତେ କଷ୍ଟ ଦିଏ। ତଥାପି ମୋର ବହୁତ ଆଗ୍ରହ ଯେ ମୋ ପାଖରେ ଯାହା ଅଛି, ଯାହା କିଛି ବି ମୁଁ ଜାଣିଛି, ସମସ୍ତଙ୍କ ପାଖରେ ତ ସବୁ ପ୍ରକାର ଜ୍ଞାନ ନଥାଏ, ଯାହା କିଛି ବି ମୋ ପାଖରେ ଅଛି ତୁମମାନଙ୍କ ମାନେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ଦିଏ, ସେଇଆ ହିଁ ମୋର ଭାବନା। ତେବେ କେତେ ମାତ୍ରାରେ ପହଞ୍ଚେଇ ପାରୁଛି ସେଇଟା ତ ମୁଁ ଜାଣିନାହିଁ, ତଥାପି କିଛି ମାତ୍ରାରେ ତ ସାହାଯ୍ୟ କରୁଥିବ ଆପଣମାନଙ୍କୁ। ଆଉ ବାସ୍ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଗଲା କାଲି ମୋ ସେକେଣ୍ଡ ଇୟରର ବଡ଼ପଣ କବିତା ଉପରେ, ମୁଁ ଏଇଟା ଫାର୍ଷ୍ଟ ଇୟର ଦେଖିବେ ଜାଣୁଛି, କିନ୍ତୁ ତଥାପି କହିଦେଉଛି ଯେ ବଡ଼ପଣର କବିତାର ମାନେ ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲି, କିନ୍ତୁ କିଛି ରିପ୍ଲାଏ ଆସିଲା ନାହିଁ। ଦେଖିଛନ୍ତି, ବହୁତ ଜଣ ଦେଖିଛନ୍ତି, ବହୁତ ଜଣ ମାନେ ସେମିତି ବିଶେଷ ବି ଦେଖିନାହାନ୍ତି, କିନ୍ତୁ ଦେଖିଛନ୍ତି, କିନ୍ତୁ କିଛି ବି ରିପ୍ଲାଏ ଦେଲେ ନାହିଁ। କେମିତି ଲାଗୁଛି? ବୋଧ ହୁଏ ସେମାନେ ସମସ୍ତେ ଚାହୁଁଥିଲେ ମୁଁ ଲାଇଭ୍ କ୍ଲାସ୍ କରେ। ମୁଁ କହିଲି ମୋର ଏବେ ସମ୍ଭବ ହେଇପାରୁନାହିଁ, ତେଣୁ ଏମିତି ହିଁ ଭିଡ଼ିଓରେ ଆଲୋଚନା କରିବା। ଯାହା ବି ହଉ, ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି, ଆପଣମାନଙ୍କୁ କିଛି ମାତ୍ରାରେ ହେଲେ ବି ସାହାଯ୍ୟ କରୁଥିବ ବୋଲି ଭାବୁଛି। ତେବେ ଯାହା ବି ମାନେ ଯଦି ଭଲ ଲାଗୁଥିବ ନ ଲାଗୁଥିବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗୁଥିବ ଲାଇକ୍ଟେ ନିହାତି କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, କାରଣ ମୁଁ ବାରମ୍ବାର ଏଇଥିପାଇଁ କୁହେ ଯେ ସମସ୍ତେ ଉପକୃତ ହୁଅନ୍ତୁ, ଯେତେ ଜଣ ଜାଣିନାହାନ୍ତି ବି ଜାଣନ୍ତୁ, ଆଉ କିଛି ବି ମାନେ କିଛି ମାତ୍ରାରେ ବି ତାଙ୍କୁ ସାହାଯ୍ୟ ମିଳୁ, ପଢ଼ିବାରେ ସାହାଯ୍ୟ ମିଳୁ। ଆଉ ମୁଁ ବି ଦେଖିଛି ଆପଣମାନଙ୍କ ଭିତରୁ କେତେ ଜଣ କମେଣ୍ଟ ବକ୍ସରେ ଲେଖିଥିଲେ ଯେ ମ୍ୟାଡ଼ାମ୍, ୟୁଟ୍ୟୁବରେ ସର୍ଚ୍ଚ କଲେ ମଧ୍ୟ ନନ୍ଦିକେଶ୍ୱରର ପରବର୍ତ୍ତୀ ପାର୍ଟ ସବୁ ମିଳୁନାହିଁ। ପ୍ରକୃତରେ ନାହିଁ, ଆଉ ଗୋଟିଏ ଅଛି ଖାଲି, କିନ୍ତୁ ବୋଧ ହୁଏ କାହାକୁ ତାମାନେ ସେମିତି ଆକ୍ଷେପ କରି ତ କୁହାଯାଇପାରିବ ନାହିଁ। ମୋତେ ବି ମାନେ ସେଇ ଯାହା ଅଛି, ଯେଉଁଟା ଅଛି, ବିଶେଷ ଆକର୍ଷିତ କରିପାରିଲା ଭଳିଆ ଲାଗିଲା ନାହିଁ। କେତେଟା ଭୁଲ ତଥ୍ୟ ବି ରହିଛି ସେଥିରେ। ମୁଁ ଯଥାସମ୍ଭବ ଟିକେ କଷ୍ଟ ଆଉ ଏହା ବାବଦରେ ଯାହା ଯେତିକି ବି ମୁଁ ଜାଣିଛି ସେତିକି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି, ବୁଝେଇ ଦେବାର ପ୍ରୟାସ କରୁଛି। ତେବେ ରହୁଛି, ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହାଦ୍ୱାରା ମୋର ତ ମାନେ ହେଇଗଲେଣି, ଯାହା ଯେତିକି ସବସ୍କ୍ରାଇବର ହେବା କଥା କେବେଠୁ ହେଇଗଲେଣି, 3-4 ମାସ ହେଇ 4-5 ମାସ ହେଇଗଲାଣି ହେଇଗଲେଣି। ତେଣୁ ମୁଁ ସବସ୍କ୍ରାଇବ୍ କରିବା ପାଇଁ ଏଇଥିପାଇଁ କହୁଛି ଆପଣମାନଙ୍କୁ ଯେ ମାନେ ସବସ୍କ୍ରାଇବ୍ କରିକି ମାନେ ବେଲ୍ ଆଇକନ୍କୁ ଦବେଇକି ଅଲ୍କୁ ଯଦି ଦବେଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ତୁରନ୍ତ ଦେଖିପାରିବେ। ଏଇଥିପାଇଁ ମୁଁ କହୁଛି ବାରମ୍ବାର ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ କରିଦେବେ ଆଉ ଯାହା କହିଲି କରିବେ। ତେବେ ପରବର୍ତ୍ତୀ ସମୟରେ ଆମର ପୁଣି ସାକ୍ଷାତ ହେବ, ପରବର୍ତ୍ତୀ ଭାଗକୁ ଏହାର ଆଲୋଚନା କରିବା। ନମସ୍କାର।